ଆପଣ ମାସକୁ ହଜାରେ ଅଙ୍କରେ ରୋଜଗାର କରିବାକୁ କେତେ ଖଟୁଛନ୍ତି? ହେଲେ ଜାଣନ୍ତି, ବିଶ୍ୱରେ ଏପରି କିଛି ବ୍ୟକ୍ତି ଅଛନ୍ତି ଯିଏ କେବଳ ଖାଦ୍ୟ ଖାଇ ତ ଆଉ କେହି ଶୋଇ ଶୋଇ ରୋଜଗାର କରୁଛନ୍ତି କୋଟି କୋଟି ଟଙ୍କା। ଏମାନଙ୍କ ମଧ୍ୟରେ ଅଛନ୍ତି କ୍ୟାନାଡା ଓଣ୍ଟାରିଓ ବାସିନ୍ଦା ନାଓମି ମ୍ୟାକ୍ରେ, ଯାହାଙ୍କ ପେସା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ସେ ଜଣେ ୟୁଟ୍ୟୁବର। ତାଙ୍କ କାମ ହେଉଛି କ୍ୟାମେରା ଆଗରେ ଖାଦ୍ୟ ଖାଇବା, ସେ ପୁଣି ରଙ୍ଗୀନ ଖାଦ୍ୟ। କେବଳ ଖାଇ ଖାଇ ମାସକୁ ରୋଜଗାର କରୁଛନ୍ତି 7.5 କୋଟିରୁ ଅଧିକ ଟଙ୍କା। ଆଶ୍ଚର୍ଯ୍ୟ ଲାଗିଲେ ବି ଏହା ସତ। ୟୁଟ୍ୟୁବରେ ସେ ନାଓମି ହନି ବି ନାମରେ ପରିଚିତ। ଫିଟନେସ୍ରେ ଗଢ଼ିଥିବା ସୁନ୍ଦର କ୍ୟାରିୟରକୁ 5 ବର୍ଷ ତଳେ ଛାଡ଼ି ସେ ୟୁଟ୍ୟୁବରେ ଯୋଗ ଦେଇଥିଲେ। ASMR ଅର୍ଥାତ୍ ଅଟୋନୋମସ୍ ସେନ୍ସରି ମେରିଡିୟନ୍ ରେସ୍ପନ୍ସ ଏପରି ବିଷୟ ପ୍ରସ୍ତୁତି ଆରମ୍ଭ କରିଥିଲେ। ଏବେ ସେ କ୍ୟାମେରା ଆଗରେ ବିଭିନ୍ନ ପ୍ରକାର ଜଙ୍କ ଫୁଡ୍ ଖାଉଛନ୍ତି। ASMR ଏକ ଆରାମଦାୟକ ସମ୍ବେଦନଶୀଳ ଅନୁଭବକୁ ବର୍ଣ୍ଣନା କରେ। କହିବାର ଅର୍ଥ, ଯିଏ ଯେତେ ମାନସିକ ଅବସାଦରେ ଥାଉନା କାହିଁକି, ତାଙ୍କର ଖାଦ୍ୟ ଖାଇବା ଭିଡିଓକୁ ଦେଖିଲେ କିଛି ମାତ୍ର ମିନିଟ୍ରେ ଅବସାଦ ମୁକ୍ତ ହୋଇଯାନ୍ତି। ତ୍ୱଚାଠାରୁ ଆରମ୍ଭ କରି ମନ ମସ୍ତିଷ୍କ ସବୁଥିରେ ନାଓମିଙ୍କ ଭିଡିଓର ପ୍ରଭାବ ପଡ଼ିଥାଏ। ନାଓମି ଖାଦ୍ୟ ଖାଇବା ବେଳେ ବିଭିନ୍ନ ପ୍ରକାର ଶବ୍ଦ ସୃଷ୍ଟି କରନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ସେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇ ଫଲୋୟର୍ସକୁ ଖାଦ୍ୟ ଚୋବାଇବାର ଶବ୍ଦ ଶୁଣାନ୍ତି। ଏହାକୁ ASMR content ବୋଲି କୁହାଯାଏ। ଏପରି କରି ସେ ପ୍ରତି ମାସରେ 750,000 ପାଉଣ୍ଡ ବା 7.5 କୋଟିରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି। ପ୍ରଥମେ ସେ ଖାଲି ସମୟରେ ୟୁଟ୍ୟୁବ୍ ଚ୍ୟାନେଲରେ କାମ କରୁଥିଲେ। ଏହାପରେ ସେ କ୍ଲାସିକ୍ MSR ଆରମ୍ଭ କଲେ। ପ୍ରଥମେ ସେ ଖାଇବା ଯୋଗ୍ୟ ସ୍ପଞ୍ଜ ଖାଇ ଭିଡିଓ ପୋଷ୍ଟ କଲେ। ଏହାକୁ 10 ଲକ୍ଷ ୟୁଜର ପସନ୍ଦ କରିଥିଲେ। ଏହାପରେ କ୍ୟାମେରା ଆଗରେ ଖାଇବାର ଭିଡିଓର ଚାହିଦାକୁ ଅନୁଭବ କରି ସେ ଏହି ଅଭିଯାନକୁ ଆଗେଇ ନେଇଥିଲେ। ଏବେ ତାଙ୍କର 77 କୋଟି ଫଲୋୟର୍ସ ଅଛନ୍ତି। ନାଓମି କ୍ୟାମେରା ସାମ୍ନାରେ ଖାଇବା ଯୋଗ୍ୟ hair brush, champagne bottle, macarons, chocolate, plastic ball ଆଦି ଖାଇଥାନ୍ତି। ଏଭଳି ନୂଆ ନୂଆ ଭିଡିଓ ପ୍ରସ୍ତୁତ କରିବାକୁ ୟୁଜର୍ସମାନେ ମଧ୍ୟ ତାଙ୍କୁ ପ୍ରୋତ୍ସାହିତ କରନ୍ତି। ତେବେ ଖାଇବା କାମକୁ ବିଶ୍ୱର ସର୍ବଶ୍ରେଷ୍ଠ କାମ ବୋଲି ନାଓମି କହିଛନ୍ତି। Bureau report, Kanak news.